4 ଦିନ ପରେ ବି ହଟୁନି କର୍ଣ୍ଣାଟକ କ୍ରାଇସିସ୍। ଜିଦ୍ରେ ଅଟଳ ଦୁଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବେ ସିଦ୍ଧରମୈୟା। ଏଆଇସିସି ସଭାପତି ଖଡ଼ଗେଙ୍କ ଦିଲ୍ଲୀ ବାସଭବନରେ ବିଧାୟକ ହାଜର। ଦୌଡ଼ରେ ସାମିଲ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର।
ଭିଜିଲାନ୍ସ ଜାଲରେ ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ସାହୁଙ୍କ ଘରେ ରେଡ୍। ଅଫିସ ଓ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଖାନତଲାସୀ। ଭୁବନେଶ୍ୱରର 4ଟି ଜାଗାରେ ଛାନଭିନ ଚଢ଼ାଉରେ 5 ଡିଏସ୍ପିଙ୍କ ସହ 12 ଇନ୍ସପେକ୍ଟର ସାମିଲ।
ଦୁବାଇରେ ଓଡ଼ିଶା ଦିବସ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱସ୍ତରରେ ଓଡ଼ିଶାର ଏକ ବଡ଼ ପଦକ୍ଷେପ, ଶିଳ୍ପାୟନ କ୍ଷେତ୍ରରେ ସୃଷ୍ଟି ହେବ ବଡ଼ ସୁଯୋଗ। ବର୍ଷେ ଭିତରେ ପୂରଣ ହେଲା ଡାଇରେକ୍ଟ ଫ୍ଲାଇଟ୍ର ପ୍ରତିଶ୍ରୁତି। ବିଦେଶ ମଞ୍ଚରେ ଓଡ଼ିଆ କଳା ସଂସ୍କୃତିର ଝଲକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ପ୍ରବାସୀ ଓଡ଼ିଆ।
ରୁଷ ଓ ୟୁକ୍ରେନ୍ ମଧ୍ୟରେ ହାଇପରସୋନିକ୍ ୱାର୍। ରୁଷର 6ଟି କିଞ୍ଝାଲ ମିସାଇଲକୁ ଖସାଇଲା ୟୁକ୍ରେନ୍। ପାଶ୍ଚାତ୍ୟ ରାଷ୍ଟ୍ର ପକ୍ଷରୁ ହାସଲ କରିଥିବା ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଧ୍ୱଂସ। ସାରା ୟୁକ୍ରେନରେ ଏୟାର ରେଡ୍ ସାଇରନ୍ ଜାରି। ଆମେରିକା ନିର୍ମିତ ମିସାଇଲ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବା ନେଇ ରୁଷର ଦାବି।
ତୁଟୁଛି ନ୍ୟାୟାଳୟ ଉପରେ ଭରସା। ମିଲିଟାରୀ କୋର୍ଟଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାକିସ୍ତାନ ସରକାରଙ୍କ ଯୋଜନା। ଇମ୍ରାନ ଖାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ କ୍ଷୁବ୍ଧ ହୋଇଥିଲେ ସରକାର। 2014ରେ ପେଶାୱାର ଆର୍ମି ସ୍କୁଲରେ ହମଲା ପରେ ପ୍ରତିଷ୍ଠା ହୋଇଥିଲା ସାମରିକ ବିଚାରାଳୟ।
ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଜଳୁଛି ପଶ୍ଚିମ ଓଡ଼ିଶା। 22 ତାରିଖ ଯାଏଁ ନାହିଁ ନିସ୍ତାର। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଫେରିଲା କାଳବୈଶାଖୀ। ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା।